ନମସ୍କାର ସମସ୍ତଙ୍କୁ, ନବୋଦୟ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ନବୋଦୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ ବିଷୟରେ ଏବଂ ତା'ର ବିଷୟବସ୍ତୁ ଗୁଡ଼ିକ ଉପରେ ଆଲୋଚନା କରିବା ଏବଂ ଡିଟେଲ୍ସ ପାଠ ମଧ୍ୟ ପଢ଼ିବା ଏବଂ ପ୍ରାକ୍ଟିସ୍ କରିବା। ତ ଯେଉଁମାନେ ନବୋଦୟ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଫର୍ମ ଗୁଡ଼ିକ ଆପ୍ଲାଏ କରିଛନ୍ତି, ତ ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଯେଉଁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ଯେଉଁ ଡେଲି ଅପଡ଼େଟ୍ ଗୁଡ଼ାକ ଯାହା ଯାହା ପଠେଇବି ଆପଣ ଶୀଘ୍ର ପାଇପାରିବେ। ଏବଂ ଡେଲି ଏଇ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଛଡ଼ାଯିବ ଏବଂ ସେ ବିଷୟ ଗୁଡ଼ିକ ପୁରାପୁରି କ୍ଲିୟରଲି ଏଠି କ୍ଲିୟରିଫାଏ କରାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନବୋଦୟ ବିଦ୍ୟାଳୟ କହିଲେ କ'ଣ? ନବୋଦୟ ବିଦ୍ୟାଳୟକୁ ସର୍ଟରେ NVS ବୋଲି କୁହାଯାଏ। NVS ଏହାର ଅର୍ଥ ନବୋଦୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସମିତି। ଏଇ ବିଦ୍ୟାଳୟ ଗୁଡ଼ିକ ଯେଉଁ ଭଲ ଉତ୍କୃଷ୍ଟ ପିଲାମାନଙ୍କୁ ଆହୁରି ଭଲ ସୁବିଧା ସୁଯୋଗ ଦେଇକି ଉତ୍କୃଷ୍ଟ କରିବା ପାଇଁ ଆମ ଦେଶର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ନବୋଦୟ ବିଦ୍ୟାଳୟ ସରକାରଙ୍କ ଦ୍ୱାରା ଖୋଲାଯାଇଛି। ଏ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନେ ପୁରା ଆବାସିକ ହିସାବରେ ରହିବେ ଏବଂ ଯେଉଁ 12th class ପର୍ଯ୍ୟନ୍ତ ଫ୍ରିରେ ସରକାରଙ୍କର ସୁବିଧା ସୁଯୋଗ ନେଇକି ପାଠ ପଢ଼ିପାରିବେ। ସେମାନଙ୍କ ପାଇଁ ବହି ଖାତା ଠାରୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ଦିଆଯାଇଥାଏ। ନବୋଦୟ ପ୍ରବେଶିକା ପରୀକ୍ଷା କହିଲେ କ'ଣ? ନବୋଦୟ ପ୍ରବେଶିକା ପରୀକ୍ଷା କହିଲେ ନବୋଦୟ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଏଡ଼ମିସନ୍ କରିବା ପାଇଁ ନବୋଦୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ କରାଯାଇଥାଏ। ଏହି ପରୀକ୍ଷା ଗୁଡ଼ିକ ସବୁ ସ୍କୁଲ ପାଇଁ ଉପଲବ୍ଧ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ମଧ୍ୟ ଏବଂ ପ୍ରାଇଭେଟ୍ ସ୍କୁଲ ପାଇଁ। ଏବଂ ଯଦି ପିଲାର ଯେଉଁ କ୍ଲାସ୍ ପଞ୍ଚମ କ୍ଲାସ୍ରେ ପଢ଼ୁଛି, ତାହେଲେ ସେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଆପ୍ଲାଏ କରିପାରିବ। ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ କେଉଁ ଶ୍ରେଣୀ? ହଁ, ଏବେ ଜଷ୍ଟ କହୁଥିଲି, ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଚମ କ୍ଲାସ୍ ପିଲା ଯଦି ପଞ୍ଚମ କ୍ଲାସ୍, କ୍ଲାସ୍ ଭି ଯଦି ପଢ଼ୁଛି, ତାହେଲେ ନବୋଦୟ ପ୍ରବେଶିକା ପରୀକ୍ଷା ସେ ଦେଇପାରିବ ଏବଂ ଉତ୍ତୀର୍ଣ୍ଣ ହେଲେ ସେ ଯାଇକି ନବୋଦୟ ବିଦ୍ୟାଳୟରେ ଆବଶ୍ୟକ ଭାବରେ ପାଠ ପଢ଼ିବ। ନବୋଦୟ ପରୀକ୍ଷା ପାଇଁ କ'ଣ ସବୁ ପଢ଼ିବାକୁ ପଡ଼େ? ହଁ, ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଅଧିକ ଜିନିଷ କିଛି ପଢ଼ିବାକୁ ପଡ଼େନି। ମୁଖ୍ୟତଃ ତିନିଟି ଜିନିଷ ଉପରେ ଧ୍ୟାନ ଦିଆଯାଇଛି। ତିନିଟି ଜିନିଷ, ସେଗୁଡ଼ିକ ହେଲା, ପ୍ରଥମ ହେଲା ମାନସିକ ଦକ୍ଷତା, ଦ୍ୱିତୀୟଟି ହେଲା ଗଣିତ ଏବଂ ତୃତୀୟ ହେଲା ଭାଷା। ମାନସିକ ଦକ୍ଷତା ଏଇଥିପାଇଁ ଯେ ଯଦି ପିଲା ସେ ଏଇ ମାନସିକ ଦକ୍ଷତା ଯେଉଁ ଟେଷ୍ଟରେ ତା ପିଲାର ବୁଦ୍ଧି ପରୀକ୍ଷା କରାଯାଉଛି ମୁଖ୍ୟତଃ ଏବଂ ତା'ର ମେଣ୍ଟାଲ ଏବିଲିଟି କେତେ ଭଲ ଅଛି ତା ଦ୍ୱାରା ତ ଜାଣି ହେବ କି ନାହିଁ। ତେଣୁ ମାନସିକ ଦକ୍ଷତା ରଖାଯାଇଛି। ଗଣିତ ରଖିବା ଉଦ୍ଦେଶ୍ୟ ହେଲା, ଗଣିତ ଯଦି ପିଲାର ଭଲ ହେଉଛି, ତାହେଲେ ମୋଷ୍ଟଲି ଅଲଗା ଅଲଗା ସବଜେକ୍ଟ ମଧ୍ୟ ତା'ର ପ୍ରାୟ ଭଲ ହେଇଯାଇଥାଏ। ତେଣୁ ଏବଂ ଗଣିତ ମଧ୍ୟ ଯେଉଁ ବୌଦ୍ଧିକ ତା'ର ସହିତ ରିଲେଟ୍ କରୁଛି। ଏବଂ ତୃତୀୟରେ ଭାଷା। ଯଦି ପିଲା ନିଜ ଭାଷାକୁ ଭଲ ଭାବରେ ଯଦି ଏକ୍ୱାୟାର କରିପାରିଛି, ଶିଖିପାରିଛି, ତାହେଲେ ସେ ଶୀଘ୍ର ଅନ୍ୟ ଭାଷାକୁ ବି ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିବ, ଯଦି ତାଙ୍କୁ ସେପରି ଭାବରେ ଏନଭାରମେଣ୍ଟ ମିଳିଥାଏ। ତେଣୁ ଭାଷାକୁ ମଧ୍ୟ ଏଠିରେ ଗୁରୁତ୍ୱ ଦିଆଯାଇଛି ଏବଂ ତିନୋଟି ବିଷୟରେ ପ୍ରଶ୍ନପତ୍ର ଗୁଡ଼ାକ ଆସୁଛି। ଟୋଟାଲ୍ 100 ମାର୍କର ପ୍ରଶ୍ନ ଆସୁଛି, କିନ୍ତୁ 100ଟି କୋଶ୍ଚିନ୍ ଆସୁନି। ମାନସିକ ଦକ୍ଷତାର 40ଟି କୋଶ୍ଚିନ୍ ଆସୁଛି, ଯେଉଁଟାକି 50 ମାର୍କ। ଗଣିତର ଯେଉଁ 25 ମାର୍କ ଆସୁଛି, 20ଟି କୋଶ୍ଚିନ୍, ଏବଂ ଭାଷାର ମଧ୍ୟ 20ଟି କୋଶ୍ଚିନ୍ ଆସୁଛି, ଯେଉଁଟାକି 25 ମାର୍କ। ଗଣିତ ଆଉ ଭାଷା ମିଶିକିରି 50 ମାର୍କ ଏବଂ ମାନସିକ ଦକ୍ଷତା କେବଳ 50 ମାର୍କ ଏବଂ ଦୁଇଟା ମିଶିକି 100 ମାର୍କର ଟୋଟାଲ୍ ପରୀକ୍ଷା ହେଉଛି। ତ ଆଜି ପାଇଁ ଏତିକି ଥିଲା। ଏଇ ଚ୍ୟାନେଲରେ ଆମର ନବୋଦୟ ଯେଉଁ ପାଠ ବିଷୟରେ ସବୁ ଟପିକ୍ ଗୁଡ଼ାକ ସିରିଏଲି ଅପଲୋଡ଼ କରାଯିବ। ଦିନକୁ 2ଟା 3ଟା ଲେଖାଏଁ ଅପଲୋଡ଼ କରାଯିବ। ତେଣୁ ଯେଉଁମାନେ ନବୋଦୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଉଛନ୍ତି, ସେମାନେ ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହିତ ନବୋଦୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।